15 ଫୁଟ ତଳକୁ ଖସିଲା ଟ୍ରକ୍। ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ମଥାନୀ ଛକରେ ମର୍ମନ୍ତୁଦ ଦୁର୍ଘଟଣା। ଭାରସାମ୍ୟ ହରାଇ 15 ଫୁଟ ତଳକୁ ଖସି ପଡ଼ିଛି ଅଦା ବୋଝେଇ ଟ୍ରକ୍। ଆସାମରୁ ବିଶାଖାପାଟଣା ଅଭିମୁଖେ ଯାଉଥିଲା ଟ୍ରକ୍। ଡ୍ରାଇଭରଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି ବସ୍ତା ପୁଲିସ।
4ଟା ଭିତରେ ହେବ, 4ଟା ଭିତରେ।
କେମିତି ହେଲା ଗାଡ଼ି?
ଏମିତି ଆବାତ ଶବ୍ଦ ହେଲା। ଆବାତ ଶବ୍ଦ ହେଲା ପରେ ମୁଁ ବାହାରିକି ଆସିନି। ଆସିବାକୁ ଏଠି ଗୋଟେ ମୋ ଭାଉଜ ଆଉ ପୁତୁରା ସେଠି ଠିଆ ହେଇଛନ୍ତି, ସେମାନେ ହାବ ପଡ଼ୁଛନ୍ତି ଯେ ଆସ, କିଏ ଏଇ ଅଛ ତ ଆସ। ତାପରେ ମୁଁ ଆସିଲି, ଦେଖିବାକୁ ଗାଡ଼ିଟା ନୋଟ୍ ପଡ଼ୁଛି। ଆଉ ତାପରେ ଗୋଟେ ଡ୍ରାଇଭର ତା ଗାଡ଼ି ଉପରେ ଛିଡ଼ା ହେଇଛି। ଆଉ ଭିତରେ ଯେ ଲୋକଟା ଥିଲା ସେ ଖାଲି କାଁ କାଁ କରୁଛି, ଆବାଜ ଦେଉଛି। ତାପରେ ମୁଁ ଯାଇକି ଝରକାଟା ଭାଙ୍ଗିଲି। ଝରକା ଭାଙ୍ଗିଲା, ଫ୍ୟାନ୍ଟା ସେଠି ଥିଲା, ଫ୍ୟାନ୍ଟାକୁ ଗୁଇଠା ମାରି ଭାଙ୍ଗିଲି। ଭାଙ୍ଗିବା ମୋର ବି ହାତରେ ବି କାଟି ହେଇଛି କାଚର।
କେତେ ଜଣ ଥିଲେ ତା ଭିତରେ?
ତା ଭିତରେ ଜଣେ ଥିଲା, ଜଣେ ବାହାରି ଆସିଲା, ଜଣେ ତା ଭିତରେ।